କେନ୍ଦ୍ରୀୟ ଟିମ ଙ୍କ କୋରାପୁଟ ଜିଲ୍ଲା ଗସ୍ତ। ରାଜପୁଟ ମିଲେଟ୍ ପ୍ରୋସେସିଂ ମିଶନ ଦୁଇଜଣିଆ କେନ୍ଦ୍ରୀୟ ଦଳ କୋରାପୁଟ ଜିଲ୍ଲାର ବିଭିନ୍ନ କାର୍ଯ୍ୟର ତଦାରଖ କରି ପରିଦର୍ଶନ କରିଛନ୍ତି। ପ୍ରଧାନମନ୍ତ୍ରୀ ପୁରସ୍କାର 2023 ପାଇଁ ଏ ଗସ୍ତ କାର୍ଯ୍ୟକ୍ରମ ରହିଛି। ଜିଲ୍ଲାର ବୈପାରିଗୁଡ଼ା, ବୋରିଗୁମା, କୋଟପାଡ଼ ଏବଂ ସିମିଳିଗୁଡ଼ା ବ୍ଲକ ଗସ୍ତ କରିଥିଲେ। ସେମିଳିଗୁଡ଼ା ବ୍ଲକ ରାଜପୁଟ ପଞ୍ଚାୟତ ଅନ୍ତର୍ଗତ ମିଲେଟ୍ ପ୍ରୋସେସିଂ ୟୁନିଟ୍ ପରିଦର୍ଶନ କରିଥିଲେ କେନ୍ଦ୍ରୀୟ ଦଳ। ଏଠାରେ କାର୍ଯ୍ୟରତ ସ୍ୱୟଂ ସହାୟକ ମହିଳାମାନଙ୍କ ସହ ଆଲୋଚନା କରିଥିଲେ। ଜୈବିକ ପଦ୍ଧତିରେ ଏଠାରେ ମାଣ୍ଡିଆରେ ପ୍ରସ୍ତୁତି ସାମଗ୍ରୀ ଦେଖିବା ସହିତ ତିଆରି ମାଣ୍ଡିଆ ବିସ୍କୁଟର ସ୍ୱାଦ ରଖିଥିଲେ, ପଚାରି ବୁଝିଥିଲେ। ଏପରିକି ଦିଲ୍ଲୀରେ ଆୟୋଜିତ ହେବାକୁ ଥିବା ପ୍ରଦର୍ଶନୀ କାର୍ଯ୍ୟକ୍ରମରେ ଭାଗ ନେବାକୁ ଆମନ୍ତ୍ରଣ କରିଥିଲେ। କୋରାପୁଟର ମିଲେଟ୍ ଦ୍ୱାରା ତିଆରି ବିଭିନ୍ନ ଜିନିଷ ଏବେ ପଲ୍ଲୀରୁ ଦିଲ୍ଲୀ ଯିବ। ଏହି ଦୁଇଜଣିଆ କେନ୍ଦ୍ରୀୟ ଦଳରେ ଭାରତ ସରକାରଙ୍କ ବେସାମରିକ ବିମାନ ଚଳାଚଳ ବିଭାଗର ନିର୍ଦ୍ଦେଶକ ସଂକେଶ ମେହେଟା ଓ ସୂଚନା ପ୍ରସାରଣ ମନ୍ତ୍ରଣାଳୟର ଉପସଚିବ ପ୍ରେମଚାନ୍ଦଙ୍କ ସମେତ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ସାମିଲ ଥିଲେ। ଏହି ଅବସରରେ ସେମିଳିଗୁଡ଼ା ବ୍ଲକ ବିଡିଓ ଜସ୍ମିନ ପ୍ରଧାନ, ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆ, ରାଜପୁଟ ସରପଞ୍ଚ ପୀତାମ୍ବରୀ କିର୍ସାନୀ, ଏ ସୃଷ୍ଟି ସୁହାସିନୀ, ଜେଇ ସଞ୍ଜୟ ପୃଷ୍ଟି, ଇକ୍ରିସାଟ ଉଦୟଶଙ୍କର ପାଣିଗ୍ରାହୀ, ମନୋଜ ଲିମା, ଡିପେମ୍ ପ୍ରେମଦା, ବିଷୋଇ ପି ସ୍ୱାତି, APD OLM ଅଧିକାରୀ ଫିରୋଜ ଲିମା, ମିଶନ ଛତ୍ର ଇତିଶ୍ରୀ ଖରା, ବିନ୍ଦିଆ ଗୁଷ୍ଠା ପ୍ରମୁଖ କାର୍ଯ୍ୟକ୍ରମର ସହଯୋଗ କରିବା ସହ ଦାୟିତ୍ୱ ତୁଲାଇଥିଲେ।
ଏଇଟା ବହୁତ ଗର୍ବର କଥା ଯେ ଆମ ରାଜପୁର ପଞ୍ଚାୟତରେ ମିଲେଟ୍ ପ୍ରୋସେସିଂ ୟୁନିଟ୍ ମାନେ କରାହେଇଛି, ଯାହାକି ଆମେ ଭାବିନଥିଲୁ କେବେ ମଧ୍ୟ। ଆଉ ମିଲେଟ୍ ପ୍ରୋସେସିଂ ୟୁନିଟ୍ ହେବା ଦ୍ୱାରା ଆମର ଆଖପାଖର ମା' ମାନେ ବହୁତ ରୋଜଗାରକ୍ଷମ ହେଇଯାଇଛନ୍ତି। ଆଉ ଆହୁରି ଯଦି ଆମେ ଆଗକୁ ବଢ଼ିବୁ, ତାହେଲେ ମାର୍କେଟିଂ ବି ଆଗକୁ ଅଧିକ କରିବା ପାଇଁ ପଡ଼ିବ, ଯଦ୍ୱାରା କି ମା' ମାନେ ମଧ୍ୟ ଅଧିକ ମାତ୍ରାରେ ଏଠି କାମ କରିବାକୁ ଆସିପାରିବେ।
ନମସ୍କାର, ମୁଁ ଇତିଶ୍ରୀ ଖରା। ମୁଁ ଇସିରେ ଅଛି, ମିନ୍ସ କମ୍ୟୁନିଟି ରିସର୍ଚ୍ଚ ପର୍ସନ୍। ଆଉ ଆମର ଏଇ ମିଲେଟ୍ ପ୍ରୋସେସ୍ରେ ଆଜି ଆମର ଜିଲ୍ଲାପାଳ ସାର୍ ଆଉ ସେଣ୍ଟ୍ରାଲର ଦୁଇ ଜଣ ଅଫିସର ଆସିଥିଲେ, ଯିଏକି ଆମର ଏ ମିଲେଟ୍ ପ୍ରୋସେସ୍ରେ କ'ଣ ହେଉଛି, କ'ଣ ନାହିଁ, ସେସବୁ ଦେଖିବା ଭିଜିଟ୍ କରିବାକୁ ଆସିଥିଲେ। ଆଉ ସେ ଆସିକି ଆମକୁ ପଚାରିଲେ ସାର୍ ଯେ କିଭଳି ଭାବରେ କରାଯାଉଛି ଆଉ ତା'ର ବେନିଫିଟ୍ସ କ'ଣ। ତ ଆମ ମାଆ ମାନେ ଯେଉଁ ମାଆ ମାନେ ମିଶନ ଶକ୍ତିରେ ଜଡ଼ିତ ଅଛନ୍ତି, ପୁଣି ଯେଉଁ ମାଆ ମାନେ ଜଡ଼ିତ ବି ନାହାନ୍ତି, ଯେଉଁ SHG ମାଆ ମାନେ ଯାହାଙ୍କର କିଛି ରୋଜଗାର ନଥିଲା, ଏ ମିଶନ ଶକ୍ତି ମିଲେଟ୍ ଶକ୍ତି ଦ୍ୱାରା ବହୁତ ଜଣ ନେଇକି ନିଜେ ନିଜର ରୋଜଗାର ଇନକ୍ରିଜ୍ କରିପାରିଲେ, ପୁଣି ଗୋଟିଏ ସ୍ୱାବଲମ୍ବୀ ହେଇପାରିଲେ, ନିଜେ ଡିପେଣ୍ଡେବଲ୍ ନ ହେଇ ନିଜର ସ୍ୱ ଇଚ୍ଛାରେ ତାଙ୍କେ କିଛି କରିପାରିଲେ। ଆଉ ଏଇଠି କେବଳ ଅର୍ଗାନିକ୍ ଜିନିଷ ହିଁ ବ୍ୟବହାର କରାଯାଏ, ଯେଭଳିକି ମିଲେଟ୍। ଆହୁରି ସେ ମିଲେଟ୍ ଦ୍ୱାରା ଆମେ ବହୁତ ସାରା ଇନଗ୍ରିଡ଼ିଏଣ୍ଟସ୍ ବନାଉ, ଯେମିତିକି ଲଡ଼ୁ, କୁକିଜ୍, ତାପରେ ଉପମା ରହିଲା, ତାପରେ ବହୁତ ସାରା ଜିନିଷ ରହିଲା ଯାହା ଆମେ ବନାଉଛୁ। ଆଉ ଏଇଟା ବାହାରେ ପହଞ୍ଚା ଯାଉଛି, ଯେମିତିକି ଏବେ ତ ମାର୍କେଟିଂ ଷ୍ଟାର୍ଟ ହେଇଛି, ତ ଫିର୍ ଆମେ ନେଇକି ସ୍କୁଲ, ତାପରେ ବାହାର ଜାଗାରେ ବି ଆମର କେତେ ଜାଗାରେ ଅର୍ଡ଼ର ଆସି ସାରିଛି। ସ୍କୁଲ ଜାଗାରେ ଅଲରେଡ଼ି ଆମେମାନେ ସପ୍ଲାଇ କରୁଛୁ ଏଇଟା।
କିଷାନୀ, ରାଜପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ମିଲେଟ୍ ମିଶନ ପ୍ରୋସେସିଂ ୟୁନିଟ୍ ଠାରେ କେନ୍ଦ୍ରୀୟ ଟିମ୍, ତାଙ୍କର IAS ସ୍ତରର ବଡ଼ ଅଫିସର, ଯେମିତିକି ଆମ ରାଜ୍ୟରେ ବ୍ଲକ ୱାଇଜ୍, ପଞ୍ଚାୟତ ୱାଇଜ୍ ଯେଉଁ ଛୋଟ ଛୋଟ ୟୁନିଟ୍ କରିଛନ୍ତି, ଠିକ୍ ସେହିପରି ଆମ ରାଜପୁଟରେ ମଧ୍ୟ ମିଲେଟ୍ ମିଶନ ୟୁନିଟ୍ ରହିଛି। ସେଠାରେ ଆସି ପରିଦର୍ଶନ କରିଛନ୍ତି। କୋରାପୁଟ ଜିଲ୍ଲାପାଳ ତାଙ୍କ ସହିତ ଉପସ୍ଥିତ ଥିଲେ, ମିଶିକି ଆସିଥିଲେ। ଆଉ ଆମ ମାଆମାନଙ୍କୁ ପଚାରି ବୁଝିଲେ କେମିତି ପ୍ରଡ଼କ୍ସନ୍ ହେଉଛି, କେଉଁ ଭେରାଇଟିର ହେଉଛି, କେମିତି ତାଙ୍କର ବ୍ୟବସାୟ ହେଉଛି, ସବୁ ବିଷୟରେ ତନଖି ତନଖି ପଚାରିଛନ୍ତି ଏବଂ ସେ ଡାଟା ନେଇକି ଯାଇଛନ୍ତି। ସେଇଟା ଆଗାମୀ ଦିନରେ ଆମ ଏଇ ମିଲେଟ୍ ମିଶନ ଶକ୍ତି ରାଜପୁଟ ତାଙ୍କେ ଆମର ଆୱାର୍ଡ଼ ଯେଉଁ ପାଇବାର ଯେଉଁ ଯୋଗ୍ୟ ବିବେଚିତ ହେବାକୁ ଯାଉଛନ୍ତି। ମୁଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୋ ରାଜପୁଟ ପଞ୍ଚାୟତ ଠାରେ ଏ ଯେଉଁ ମିଲେଟ୍ ମିଶନ ପ୍ରୋସେସିଂ ୟୁନିଟ୍ ସ୍ଥାପନ କରିବା ପାଇଁ ଯେଉଁ ଚୟନ କରିଛନ୍ତି, ବହୁତ ଧନ୍ୟବାଦ ଦେବି।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।